ମୋର ମାଇଣ୍ଡରେ କାହାର ପ୍ରତି ଦ୍ୱେଷ ଅହଙ୍କାର ଆସେ ନାହିଁ, କାହାର ଅନିଷ୍ଟ ହଉ ମୁଁ ଚାହେଁ ନାହିଁ। ମୋତେ ଭାରତ, ଭାରତ ମାତା, ଭାରତର ବିଭିନ୍ନ ବୀର ପୁରୁଷଙ୍କର ଗାଥା ମୋତେ ଆକର୍ଷିତ କରିଥାଏ। ହଁ, ମୁହଁରେ ଜବାବ ଦେବି, ଯିଏ ଓଲଟା ପୁଲଟା କହିଥିବ ମୁହଁରେ ପୁରା ଜବାବ ଦେବି, ମୁଁ ପଛାଏ ନାହିଁ। ସୀତାଙ୍କୁ ଲୋକ ଛାଡ଼ିଲେନି, ରାମଙ୍କୁ ଛାଡ଼ିଲେନି, ମୁଁ ବା କିଏ? ମୁଁ ତ ସାଧାରଣ ଗୋଟେ ମଣିଷଟା। ବହୁତ ଗୁଡ଼ାଏ ମହିଳା ଏକଦମ ଛୋଟ ଭୂମିକାରେ କାମ କରୁଛନ୍ତି, ମାତ୍ର 125 ଟଙ୍କା ପାଉଛନ୍ତି, 200, ସେତେବେଳେ 175 ଟଙ୍କା ଖଣ୍ଡେ ଥିଲା। ସେଠୁ ବସନ୍ତ ଭାଇ ଯିଏ ଆମର ଅଛନ୍ତି, ଆପଣ ତ ଜାଣୁଛନ୍ତି, ତାଙ୍କୁ କହିଲେ, ଆରେ ବସନ୍ତ, ଏତେ ମହିଳା ଗୋଟେ ଅଛନ୍ତି, ତାଙ୍କର ଉପରେ କେହି ନଜର ଦେଇନାହାନ୍ତି, ଆମେ ତାଙ୍କୁ ସଂଗଠିତ କରିବା। ଏବେ ଯେଉଁ 44 ଦିନ ହେଲା, ଆମେ ବହୁତ ଆମକୁ ଲୋକ ବଦନାମ କଲେ, କହିଲେ କୋଟିଏ ଟଙ୍କା ଖାଇଯାଇଛନ୍ତି। 2000 ଯେଉଁ 22-23ରେ କଲୁ, ଆପଣ ତ ନିଜେ ସେତେବେଳେ ବି ଆପଣଙ୍କର ଚ୍ୟାନେଲ୍ କରିଥିଲେ, ସେତେବେଳେ ବି ଆପଣ ଦେଖିଥିବେ। ପୋଲିସ ଭାବିଲେ ୟାଙ୍କର ଭିତରେ ଏବେ ଏଗୁଡ଼ାକୁ ବହୁତ ଆନ୍ଦୋଳନ ଏତେ ଦିନ କଲେଣି, ଏମାନେ ବିଭ୍ରାଟ କରିବାକୁ ନା କିଛି ଗୋଟେ କରିବେ, ଦି ଭିତରେ ଝଗଡ଼ା ହେଇଯିବ। ଆଜ୍ଞା, ଆମେ ଝଗଡ଼ା କରିବାକୁ ଆସିନୁ, ମାରପିଟ ହେବା ପାଇଁ ଆସିନୁ। ଆମେ ଆମର ପେଟ ପାଟଣା ପାଇଁ, ପେମେଣ୍ଟ ବଢ଼ାଇବା ପାଇଁ, ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଆମେ ଆସିଥିଲୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅଙ୍ଗନବାଡ଼ି କର୍ମୀଙ୍କ କଥା। ଏବେ ନିକଟରେ ତାଙ୍କର ଯାହା ଆନ୍ଦୋଳନ କରିଥିଲେ ସର୍ବଭାରତୀୟ ସ୍ତରରେ, ଯଦି କହିପାରେ ସର୍ବଭାରତୀୟ ସ୍ତରରେ ଏଇଥିପାଇଁ କହୁଛୁ ନା ସମସ୍ତ ଜିଲ୍ଲାର, ଓଡ଼ିଶାର ନୁହେଁ, ସମଗ୍ର ଭାରତରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇଥିଲେ ଏବଂ ଜିଲ୍ଲାପାଳ ନିଜ ନିଜର ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ଏ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତରେ। ତାଙ୍କର ଅଛନ୍ତି ଅଞ୍ଜଳି ପଟେଲ, ଯିଏ ଅଛନ୍ତି ସର୍ବଭାରତୀୟ ସ୍ତରରେ ସଂଗଠନ ମନ୍ତ୍ରୀ ଅଞ୍ଜଳି ପଟେଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିହାତି ଭାବରେ। ଅପା, ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ନମସ୍କାର ଜଣାଉଛି, ମୁଁ ଭଲ ଅଛି। ଆଉ
ଯଦି ଦେଖିବା ସର୍ବଭାରତୀୟ ସ୍ତରରେ ଯାଉଛନ୍ତି, କେଉଁଠି ନା କେଉଁଠି ଟିକେ କଷ୍ଟ ହେଉଥିବ ଏଇ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। ଆପଣଙ୍କର କହିପାରିବା ଆମେ ଅଧା ଜୀବନ ଆପଣ ତ୍ୟାଗ କଲେଣି।
ନା, ଦେଖନ୍ତୁ ସୁଶାନ୍ତ ଭାଇ, ମୁଁ ମୋ ଲାଇଫ୍ରେ କେବେ ମୁଁ ଥକି ନାହିଁ ନା, ମୁଁ ହାରାସମେଣ୍ଟ ହେଇନାହିଁ ନା। ମୁଁ ଯେତେ ବି କାମ କରେ, ଡେଲି ଡେଲି ମୁଁ ସଫର ବି କରିଥିବି, ରାତି ରାତି ବି ମୁଁ ଯାଇଥିଲେ ବି ମୁଁ କେବେ କହିନାହିଁ ଯେ ଆଜି ମୁଁ ଏଇଠି ଯିବି ନାହିଁ। କାହିଁକି ନା ନିଶ୍ଚିତ ଭାବରେ ମୁଁ ବି ଗୋଟେ ଅଙ୍ଗନବାଡ଼ି ୱାର୍କର, ମୋର କେସ୍ ଚାଲିଛି, ସେ ଅଲଗା ଜିନିଷ ରହିଛି। ତାରପରେ ଦ୍ୱିତୀୟ ଜିନିଷ ମୁଁ କହିବି, ମୋର ଛୋଟବେଳୁ ଗୋଟେ ମୋର ଆଗ୍ରହ, ମୋତେ ଭାରତ, ଭାରତ ମାତା, ଭାରତର ବିଭିନ୍ନ ବୀର ପୁରୁଷଙ୍କର ଗାଥା ମୋତେ ଆକର୍ଷିତ କରିଥାଏ। ଆଉ ଛୋଟବେଳୁ ଗୋଟେ ଦୁଇଟା ମୁଁ କହିବି, ମୋତେ ଯେହେତୁ ଓଡ଼ିଶା ପିଲାଟା ନା, ସୁଭାଷ ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂ, ଏମାନଙ୍କ ଯେଉଁ ଜୀବନୀଟାକୁ ଟିକେ ଟିକେ ମୁଁ ପଢ଼ିଛି। ହିଷ୍ଟ୍ରିରେ ସେମିତି ପୃଥ୍ୱୀରାଜ ଚୌହାନ, ରାନୀ ଲକ୍ଷ୍ମୀବାଇ ମୋତେ ବହୁତ ଆକର୍ଷିତ କରିଛି, ଶିବାଜୀ, ରାଣା ପ୍ରତାପ। ମୁଁ ନିଶ୍ଚିତ ଭାବରେ କହିବି, ମୁଁ ବାର ବାର ମୋତେ ଦେଖିବାକୁ ଭଲ ଲାଗେ, ଶୁଣିବାକୁ ବି ଭଲ ଲାଗେ। ଏବେ ବି ହୁଏତ ମୋର ଏଜ୍ ଏବେ ଯାଇକି 50କୁ ପହଞ୍ଚିଗଲା, କିନ୍ତୁ ଭିତରେ ସେ ଯାହା ହେଲେ ଯେଉଁ ମଣିଷଟା ଛୋଟବେଳେ ଯାହା ଭାବୁଥିବ, ବଡ଼ ହେଲେ ବି ତାର ମନରେ ସେଇ ଜିନିଷଟା ରହିବ ହିଁ ରହିବ। ଆଉ ମୁଁ ଯେଉଁଦିନଠୁ ଅଙ୍ଗନବାଡ଼ି କାର୍ଯ୍ୟ କଲି ଏବଂ ଜଣେ ଅଙ୍ଗନବାଡ଼ି ଲିଡ଼ର ଆକାରରେ ମୋତେ ନିଆଗଲା, ପ୍ରଥମ ମୁଁ ଚୁପଚାପ ବସୁଥିଲି। ମୁଁ ପଶ୍ଚିମ ଓଡ଼ିଶା ପିଲା, ସୁନ୍ଦରଗଡ଼, ପୁରା କ୍ଲିଅରଲି ଓଡ଼ିଆ ବି ସେତେବେଳେ ମୁଁ ଜାଣୁନଥିଲି, ଟିକେ ସୁନ୍ଦରଗଡ଼ି ଭାଷା ତ ରହିବ। ତାପରେ ମୁଁ ଯେହେତୁ ପଟେଲ ଘର ପିଲା, ଆଗ୍ରିଆ ପିଲାଟା, ଆମର ଲାଙ୍ଗୁଏଜ୍ ବି ଅଲଗା, ଓଡ଼ିଆ ନୁହଁ ନା ସୁନ୍ଦରଗଡ଼ି ଲାଙ୍ଗୁଏଜ୍ ନୁହଁ। ତେଣୁ ଲାଙ୍ଗୁଏଜ୍ ଉପରେ ବହୁତ ଇଏ ହେଉଥିଲା। ତେଣୁ ମୁଁ ଟିକେ କିଛି ବର୍ଷ ଚୁପଚାପ ରହୁଥିଲି। ସଡ଼ନ୍ ମୋତେ 2006ରେ ତାଲଚେରରେ ଗୋଟେ ଆମର ଅଧିବେଶନ ହେଇଥିଲା ଅଙ୍ଗନବାଡ଼ିର, ହଠାତ୍ ମୋତେ ଜେନେରାଲ ସେକ୍ରେଟାରୀ ଓଡ଼ିଶା ଷ୍ଟେଟ୍ ଅଙ୍ଗନବାଡ଼ି ଭଉଣୀଙ୍କର କରିଦେଲେ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ମୁଁ କ'ଣ କରିବି ମୁଁ ନିଜେ ଜାଣିପାରିନାହିଁ। କିନ୍ତୁ ଭଗବାନଙ୍କ ଦୟା ରୁହେ, ମୋର ପାଖରେ ନିଶ୍ଚିତ ଭାବରେ ସମସ୍ତଙ୍କର ଇଏ ରହିଛି। ମା ଦୁର୍ଗା ମୁଁ ମାନେ ବହୁତ।
ଆଚ୍ଛା, ଏଇଠି ଗୋଟେ କଥା ଉଠେ, ଯେତେ ଆପଣଙ୍କର ସଂଗଠନ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆପଣଙ୍କୁ ଝାନ୍ସୀ ରାଣୀ ବୋଲି କହନ୍ତି, କାହିଁକି କହନ୍ତି?
ଦେଖ, ତାଙ୍କ ନା ନା ନା, ତାଙ୍କ ପ୍ରେମ ରହିଛି।
ଆପଣ ବିଶ୍ୱାସ କରିବେନି, ସମସ୍ତେ ଯେ BMS ପିଲା ଅଛନ୍ତି ସେୟା ବି ନୁହଁ ଓଡ଼ିଶାରେ କିମ୍ବା ଭାରତରେ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ମୋର ମାଇଣ୍ଡରେ ଲୋକ ଯାହା କୁହନ୍ତୁ, ଦୁଇଟା ଜିନିଷ ଆସେ ନାହିଁ ମୋର ମାଇଣ୍ଡରେ। କାହାର ପ୍ରତି ଦ୍ୱେଷ ଅହଙ୍କାର ଆସେ ନାହିଁ, କାହାର ଅନିଷ୍ଟ ହଉ ମୁଁ ଚାହେଁ ନାହିଁ। ହଁ, ମୁହଁରେ ଜବାବ ଦେବି, ଯିଏ ଓଲଟା ପୁଲଟା କହିଥିବ ମୁହଁରେ ପୁରା ଜବାବ ଦେବି, ମୁଁ ପଛାଏ ନାହିଁ। ଦ୍ୱିତୀୟ, ମୋତେ ଲୋଭାଗ୍ରସ୍ତ ମୋତେ ଲାଗେ ନାହିଁ, ମୁଁ କୌଣସି ଜିନିଷ ମୋତେ ଲାଲଚ ହୁଏ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ମୋର ଚାହେ ମୋର ଭାରତୀୟ ମଜଦୁର ସଂଘର ଭଉଣୀ ହୁଅନ୍ତୁ, ଚାହେ ଅନ୍ୟ ସଂଗଠନର ଭଉଣୀ ହୁଅନ୍ତୁ, କେହି ନା କେହି ମୋର ସାଙ୍ଗରେ ଆଟାଚ୍ ରହିଛି, ସମ୍ପର୍କରେ ରହିଛି, ସଂସ୍ପର୍ଶରେ ରହିଛି। ହଁ, ବିରୋଧୀ ଗୋଟେ ଦୁଇଟା ରହିବେ, ଏ ତ ସୁନିଶ୍ଚିତ, ଏ ସଂସାରର ନିୟମ। ସୀତାଙ୍କୁ ଲୋକ ଛାଡ଼ିଲେନି, ରାମଙ୍କୁ ଛାଡ଼ିଲେନି, ମୁଁ ବା କିଏ? ମୁଁ ତ ସାଧାରଣ ଗୋଟେ ମଣିଷଟା। ତେଣୁ ଇଏ ନିଶ୍ଚିତ ରହିବେ ଆଉ ବିରୋଧୀ ରହିବା ଜରୁରୀ, ନହେଲେ ଆପଣ ନିଜର ଭିତରେ ସୁଧାର ଆଣିପାରିବେନି। କୌଣସି ନା କୌଣସି ଜାଗାରେ ମୁଁ ମନମାନି କରିଯିବି, ତେଣୁ ଇଏ ଜରୁରୀ ଅଛି। ଆଉ ଆପଣଙ୍କୁ କହିବି, ଓଡ଼ିଶାରେ ଯେତିକି ଗାଁ ଏବଂ ସାହି ଅଛି, ମୁଁ ଆପଣଙ୍କୁ ନିଶ୍ଚିତ କହିବି, ଗୋଟେ ନା ଗୋଟେ ଲୋକ ମୋତେ ଚିହ୍ନିଛି। ଝାଡ଼ଖଣ୍ଡ, ଛତିଶଗଡ଼ଠୁ ଧରିକି ଅଲ୍ ଓଭର୍ ଇଣ୍ଡିଆ, ନିଶ୍ଚିତ ଭାବରେ ମୁଁ କହିବି, ମୋର 25ଟାରୁ 28ଟା ଷ୍ଟେଟ୍ ମୁଁ ଆଖି ମୁଦିକି ମୋତେ ସେଫ୍ଟି ନେଇକି ମୁଁ ଯାଉଛି ଏବଂ ଯାଇଛି। ତେଣୁ ମୁଁ ନିଶ୍ଚିତ ଭାବେ ଗର୍ବିତ। ଆଉ ମୁଁ ନୁହଁ, ମୋର ଏ ପରିଚୟ ମୋର ସାଙ୍ଗରେ ମିଳିତ ହେଇକି ମୋର ଭଉଣୀମାନେ ମୋତେ ଏତେ ବର୍ଷ ଧରିକି ମୋତେ ସ୍ୱୀକାର କରିଛନ୍ତି। ମୋତେ ଯଦି ସେମାନେ ସ୍ୱୀକାର ନ କରିଥାନ୍ତେ, ମୁଁ କିଏ? ମୋତେ ଏବେ ଏପର୍ଯ୍ୟନ୍ତ ସ୍ୱୀକାର କରୁଛନ୍ତି, ମୋତେ ନେଇକି ସେମାନେ ଖୁସି ଅଛନ୍ତି, ମୁଁ ବି ତାଙ୍କୁ ନେଇକି ଖୁସି ଅଛି। ଯଦି ସିଏ ମୋତେ ନେଇକି ଖୁସି, ତାଙ୍କୁ ନେଇକି ଖୁସି ହେବା, ତାଙ୍କ ପାଇଁ ମୋର ଜୀବନଟାକୁ ଉତ୍ସର୍ଗୀକୃତ କରିବା, ତାଙ୍କର ପାଇଁ ମୋତେ କଷ୍ଟ ଯଦି କରିବା, ସେ କଷ୍ଟ ନୁହଁ ଭାଇ, ଇଏ କାମ। ଆଜି ମୁଁ କରିଥିବି, ମୋ ତଳେ ମୋର ସିନିୟର ଜୁନିୟର ଗୁଡ଼ାକ ତିଆରି ହେବେ ନା।
ଯେ ଆପଣ ତ ବଢ଼ିଆ ସୁନ୍ଦର କଥା କହନ୍ତି, ଆପଣ ଗୋଟେ ଭଲ ଆଦର୍ଶରେ ପଶ୍ଚିମ ଓଡ଼ିଶା ଯେହେତୁ ଆପଣ କହିଲେ ସେଠୁ ଆସିଛନ୍ତି, ଗୋଟେ କେଉଁଠି ନା କେଉଁଠି ସେଠି ଶାନ୍ତଶିଷ୍ଟ, କିନ୍ତୁ ଝାନ୍ସୀ ବାଇ ବୋଲି ଯାହା ହଉ ଆପଣ ଯେଉଁ କଥା କହିଲେ ପ୍ରେମରେ ଦିଦିମାନେ କହନ୍ତି, ଯେଉଁ ଅଙ୍ଗନବାଡ଼ି ଦିଦିମାନେ। ଆଉ ଗୋଟେ କଥା ଦିଦି ମୁଁ ପଚାରିବି, ଯଦି ଆପଣ ଉଚିତ ମନେ କରିବେ ଆମ ଦର୍ଶକଙ୍କୁ ରଖିବେ, ଆପଣଙ୍କର ଦିଦିମାନେ ବି ଦେଖୁଛନ୍ତି ଏ ଭିଡ଼ିଓକୁ। ଆପଣଙ୍କ ଓଡ଼ିଶା କଥା ମୁଁ ଯଦି ଆଲୋଚନାକୁ ନେବି, ଓଡ଼ିଶାରେ ପାଖାପାଖି ଅଙ୍ଗନବାଡ଼ି କର୍ମୀ 2-3 ଭାଗରେ ବିଭକ୍ତ ହୋଇଛନ୍ତି। ଯେମିତି ଆପଣଙ୍କର BMS ଅଣ୍ଡରରେ କିଛି ଦିଦି ରହୁଛନ୍ତି, CITU ଯେଉଁ ସଂଘ ଅଣ୍ଡରରେ କିଛି ରହୁଛନ୍ତି। ଏ ଭାଗ ଭାଗ କାହିଁକି? ଅଙ୍ଗନବାଡ଼ି ତ ଅଙ୍ଗନବାଡ଼ି।
ଦେଖନ୍ତୁ, ମୁଁ ସେତେବେଳେ ତ ନଥିଲି, ମୁଁ ଛୋଟ ଥିଲି, ମୁଁ ପାଠ ପଢ଼ୁଥିଲି, ମୁଁ ଜାଣିନଥିଲି BMS କ'ଣ, RSS କ'ଣ, ଅଙ୍ଗନବାଡ଼ି କ'ଣ। ମୁଁ ଶୁଣେ ଯିଏ ମୋର ସିନିୟର, ଯିଏ ନିଜେ ତିଆରି କରିଛନ୍ତି, 1985 ଅକ୍ଟୋବର 2 1975ରୁ ଅଙ୍ଗନବାଡ଼ି ହେଇଛି। କିନ୍ତୁ 1985ରେ ଭାରତୀୟ ମଜଦୁର ସଂଘର ଯେଉଁ ସରୋଜ ମିତ୍ର ଆମର ପ୍ରଚାରକ RSSରୁ ଅଛନ୍ତି, ସେ BMSର ଦାୟିତ୍ୱ ଓଡ଼ିଶାରେ ତାଙ୍କୁ ଆଗରୁ ଦିଆହେଇଥିଲା। ତାଙ୍କର ମାଇଣ୍ଡରେ ଆସିଲା ଯେ ବହୁତ ଗୁଡ଼ାଏ ମହିଳା ଏକଦମ ଛୋଟ ଭୂମିକାରେ କାମ କରୁଛନ୍ତି, ମାତ୍ର 125 ଟଙ୍କା ପାଉଛନ୍ତି, 200, ସେତେବେଳେ 175 ଟଙ୍କା ଖଣ୍ଡେ ଥିଲା। ସେଠୁ ବସନ୍ତ ଭାଇ ଯିଏ ଆମର ଅଛନ୍ତି, ଆପଣ ତ ଜାଣୁଛନ୍ତି, ତାଙ୍କୁ କହିଲେ, ଆରେ ବସନ୍ତ, ଏତେ ମହିଳା ଗୋଟେ ଅଛନ୍ତି, ତାଙ୍କର ଉପରେ କେହି ନଜର ଦେଇନାହାନ୍ତି, ଆମେ ତାଙ୍କୁ ସଂଗଠିତ କରିବା। ଆଉ ବସନ୍ତ ଭାଇ ସେ ପିରିୟଡ଼ରେ ତାଙ୍କର ଜୀବନଟାକୁ ଲଗେଇକି, ଲୋକ ବସନ୍ତ ଭାଇକୁ କ'ଣ କହନ୍ତି ମୁଁ ଜାଣେ ନା ଭାଇ, ମୁଁ ମୋର ସମୟ ଯେଉଁ ପିରିୟଡ଼ରୁ ଆସିଛି ମୁଁ ଦେଖିଛି। ଆମେ ଦିଲ୍ଲୀ ଯିବୁ ଉତ୍କଳ ଏକ୍ସପ୍ରେସରେ, ସେତେବେଳେ ଗୋଟେ ଜେନେରାଲ ବଗି, ଆମେ ଏଇଠୁ ପୁରୀରୁ ଆରମ୍ଭ କରିକି ପୁରା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବୁ, ସେ ଲାଟ୍ରିନ୍ ଭର୍ତ୍ତି ହେଇଯାଇଥିବ, ସେ ବାଡ଼ି ଗୋଟେ ଧରିକି ଗୁହକୁ ଗାଣ୍ଟିକି ବି ସଫା କରିଛନ୍ତି। ଇଏ ହେଉଛନ୍ତି ବସନ୍ତ ଭାଇ, ତାଙ୍କର ପରିଚୟ ଇଏ। ତେଣୁ ବସନ୍ତ ଭାଇକୁ ନିଶ୍ଚିତ ଭାବରେ ଆମେ, ଲୋକ କ'ଣ କହିବେ, କେତେ ବଦନାମ କରନ୍ତି, ମୁଁ ଯିବି ନାହିଁ, ସେ ଆମର ପାଇଁ ଦେବତୁଲ୍ୟ। ସରୋଜ ଭାଇ ଆମର ପାଇଁ ଦେବତୁଲ୍ୟ। ସରୋଜ ମିତ୍ରତା ଏବେ ଶେଖ ବଜାର ସଂଘ କାର୍ଯ୍ୟାଳୟରେ ରହୁଛନ୍ତି। କେବେ ତାଙ୍କୁ ମିଟ୍ କଲେ ଆପଣଙ୍କୁ ଏବେ ବି ତାଙ୍କର ମନ ବ୍ୟାକୁଳ ହୁଏ। କେତେବେଳେ କେତେବେଳେ ମଝିରେ ଫୋନ୍ କରିବେ, ଆରେ ଅଞ୍ଜଳି, ତୋର ଚାକିରି ହେଲାନି, କାହିଁକି ବସିଛୁ? ଆରେ ଅଞ୍ଜଳି, ଏଇଟା କଲ ନାହିଁ। ତେଣୁ ଆପଣ ଜାଣନ୍ତୁ, ଜଣେ 96 ଇୟର୍ସ ଓଲ୍ଡ ଏବେ ବି ମାଇଣ୍ଡରେ ଆମର ପାଇଁ ତାଙ୍କୁ ଭାବନା ଆସୁଛି। ତେଣୁ ତାପରେ କ'ଣ ହେଉଛି, ସଂଘ ଲାଇନ୍କୁ ଆସିଲା ପରେ ଆପଣ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆପଣ ଦେଖିଛନ୍ତି, ଆପଣ କୌଣସି ବି ହଉ, ନିଶ୍ଚିତ ଭାବରେ ସେମାନେ ଅତି ସରଳ, ଅତି ଇଏ। ଆଉ ଯେଉଁମାନେ ସଂଗଠନକୁ ବିରୋଧ କରିକି ଯାଇଛନ୍ତି, ମୁଁ ନିଶ୍ଚିତ କହିବି ତାଙ୍କୁ ହୁଏତ କେଉଁଠି କାହାକୁ ଗୋଟେ କଷ୍ଟ ହେଇଥାଇପାରେ, ମୁଁ କହିପାରିବିନି ସେ ପିରିୟଡ଼ରେ କ'ଣ ହେଇଛି, ପର ପିରିୟଡ଼ରେ କ'ଣ ହେଇଛି। କିଛିଟା କଷ୍ଟ ହେଇଥାଇ ବି ପାରେ କାହାକୁ, ତାଙ୍କର ସ୍ୱାର୍ଥ, ତାଙ୍କୁ ସ୍ୱାର୍ଥରେ ତାଙ୍କର କିଛି ଗୋଟେ ବାଧା ହେଇପାରେ, କେହି ବହୁତ ସ୍ପିଡ଼ରେ ଯିବା ପାଇଁ ଚାହିଁଥାଇ ପାରନ୍ତି। କିନ୍ତୁ ଆପଣ ଜାଣନ୍ତୁ, ମୂଳ ସଂଗଠନ ଅଲ୍ ଓଭର ଇଣ୍ଡିଆରେ ହେଉଛି ଭାରତୀୟ ମଜଦୁର ସଂଘର ଏଇ ଯେଉଁ All Odisha Anganwadi Ladies Workers Association। ଇଏ 1991ରେ ଟ୍ରେଡ୍ ୟୁନିୟନ୍, ଅକ୍ଟୋବର ମାସରେ ଟ୍ରେଡ୍ ୟୁନିୟନରେ ରେଜିଷ୍ଟ୍ରେସନ୍ ହେଲା। ସୋସାଇଟି ଆକ୍ଟରେ 89ରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଏ ସଂଗଠନରେ ସମସ୍ତେ ଥିଲେ। ଧୀରେ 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 କିଏ CITU ହେଲା, ନୂଆ ନୂଆ ନେତା ହେଲେ, ସେ ବି ଚାହିଁଲେ ଅଙ୍ଗନବାଡ଼ି ୱାର୍କରକୁ ସଂଗଠିତ କରିବା ପାଇଁ, ମୁଁ ତାଙ୍କ ଲିଡ଼ର ହେବି। ତେଣୁ CITU ହେଲା, AITUC ହେଲା, INTUC ହେଲା, ବିଜୁ ସାମୁଖ୍ୟ ହେଲା, NFITUରେ ପଶ୍ଚିମ ଓଡ଼ିଶା ସଂଗଠନ ହେଲା। ଏବେ ରଣପୁରରେ ଜଣେ କିଛି ଗୋଟେ ସେକ୍ଟରକୁ ନେଇକି ଆରମ୍ଭ କରିଦେଇଛନ୍ତି। ମୁଁ ହାଇକୋର୍ଟରେ ସବୁ କରିଦେଲି। ଦେଖନ୍ତୁ, ସମସ୍ତେ ଚାହିଁବେ, ଭଲ କଥା, ଚାହିଁବାର ବି କଥା, କିନ୍ତୁ
ଆମେ ଦେଖିଛୁ ଅପା, ଏଠି ଅଟକେଇବି, ଆମେ ଦେଖିଛୁ BMS ଅଣ୍ଡରରେ ଅଧିକାଂଶ ଅଛନ୍ତି। ଆମେ ଯେତେବେଳେ କଭର କରୁ, ଆପଣମାନେ ଆନ୍ଦୋଳନର ଡାକରା ଦିଅନ୍ତି, ଆପଣଙ୍କ ସଂଗଠନ ସହିତ ଯେତିକି ଦିଦିମାନେ ଅଛନ୍ତି, ସେ ଅଙ୍ଗନବାଡ଼ି ଦିଦିମାନେ, ଆମେ ଅନ୍ୟ ସଂଗଠନ ମାନେ ଅଛନ୍ତି କିନ୍ତୁ ଏତେ ସଂଖ୍ୟକ ନାହାନ୍ତି। ତ କେଉଁଠି ନା କେଉଁଠି ବେଶୀ ଆପଣମାନେ କାର୍ଯ୍ୟ କରନ୍ତି ନା କାହିଁକି ଆପଣମାନଙ୍କ ସହିତ ଅଧିକ ଅଛନ୍ତି, ସେମାନଙ୍କ ସହିତ କମ୍?
ଦେଖନ୍ତୁ, ଯେଉଁ ସଂଗଠନ ସିଷ୍ଟମରେ ଚାଲିବ ସେଇଠି ସମସ୍ତେ ଆସିବେ। ଯେଉଁ ସଂଗଠନ ଅନ୍ୟର ଗୋଡ଼ ମାଲିସ କରିବ, ଉପରେ ଭାଷଣ ଭିତରେ କିଛି ନଥିବ, ସେ ସଂଗଠନକୁ ମଣିଷ ଲୋକ ଆଜ୍ଞା ସମସ୍ତଙ୍କୁ ଜାଣୁଛନ୍ତି ଯେ ପ୍ରକୃତ ଲଢ଼େଇଟା କିଏ କରୁଛି। 2017ର ଗୋଟେ ଘଟଣା ମୁଁ କହୁଛି। ଆମେ ସବୁଠୁ ବଡ଼ ଆନ୍ଦୋଳନ ଲଙ୍ଗ୍ ଟାଇମ୍ 2017ରେ ଆମେ ଆରମ୍ଭ କଲୁ 42 ଦିନ। 42 ଦିନ ଯେଉଁ କଲୁ, 35ତମ ଦିନରେ ଯେତେବେଳେ ଆମେ ପହଞ୍ଚିଛୁ, ସଡ଼ନ୍ ଗୋଟେ ଦଳ ଆସିକି ଆନ୍ଦୋଳନ କଲେ ଆମର ଆନ୍ଦୋଳନଟାକୁ ଭାଙ୍ଗିବା ଉଦ୍ଦେଶ୍ୟରେ। ସେତେବେଳେ ପୋଲିସ ବୋଧେ ଭାବିଲେ, 2017 ଆମର ସେପ୍ଟେମ୍ବର 12 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେଇଥିଲା। ସେପ୍ଟେମ୍ବର 12ରେ ବଡ଼ ଆନ୍ଦୋଳନ ହେଲା, 14ରୁ ଆମେ ବସିବାର ଆରମ୍ଭ କଲୁ। 35 ନମ୍ବର ଦିନର ଘଟଣା ମୁଁ କହୁଛି, ଏଇଟା ଅକ୍ଟୋବର ମାସର। ପୋଲିସ ଭାବିଲେ ୟାଙ୍କର ଭିତରେ ଏଗୁଡ଼ାକୁ ବହୁତ ଆନ୍ଦୋଳନ ଏତେ ଦିନ କଲେଣି, ଏମାନେ ବିଭ୍ରାଟ କରିବାକୁ ନା କିଛି ଗୋଟେ କରିବେ, ଦି ଭିତରେ ଝଗଡ଼ା ହେଇଯିବ। ଆଜ୍ଞା, ଆମେ ଝଗଡ଼ା କରିବାକୁ ଆସିନୁ, ମାରପିଟ ହେବା ପାଇଁ ଆସିନୁ। ଆମେ ଆମର ପେଟ ପାଟଣା ପାଇଁ, ପେମେଣ୍ଟ ବଢ଼ାଇବା ପାଇଁ, ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଆମେ ଆସିଥିଲୁ। ସେ ତାଙ୍କର ବ୍ୟାରିକେଡ଼ ଲଗେଇଲେ। ସନ୍ଧ୍ୟା ହେଲା, ସେପଟେ କିଛି ଦଳ ବସିଥିଲେ, ସେମାନେ ବି କହିଥିଲେ ଅନିର୍ଦ୍ଦିଷ୍ଟ କାଳ ବସିବ। 1 ଡେ 2 ଡେଜ୍ର ସନ୍ଧ୍ୟାରେ ସେଠୁ ପଳେଇବାର ଆରମ୍ଭ ହେଇଗଲେ। କିନ୍ତୁ ସେ ଯେଉଁ ପିଲା ଗୁଡ଼ାକ ଆସିଥିଲେ, କିଛି ଜଣ ସେଠି ବସିଲେ। ସେ ଭିତରେ ମୁଁ ଟିକେ କହିଦେଇଛି କଡ଼ା କଥାଟେ, ନିଶ୍ଚିତ ଭାବରେ କହିଲି, 35 ଦିନ ଲଢ଼େଇ, ସେ ଭିତରେ ଯଦି ଜଣେ ବିଭ୍ରାଟ କରିବାକୁ ଆସିବ, ଅଟୋମେଟିକ୍ କଷ୍ଟ ହେବ। ମୁଁ ଥୋଡ଼ି ନା ମୋ ଭଗବାନଟା, ମୁଁ ତ ମଣିଷଟା। ତେଣୁ ମୋତେ କଷ୍ଟ ହେଲା। ମୁଁ କହିଲି, ତୁମେ ଏପଟେ କାହିଁକି ବସିଛ? ତୁମର ପଟେ ସେପଟେ ତୁମର ଇଏ, ତୁମେ ସେପଟେ ଯାଉନ, ତୁମେ କ'ଣ ଗଣ୍ଡଗୋଳ କରିବାକୁ ଆସୁଛ? ଆମେ ଏତେ ଦିନ ଲଢ଼େଇ କଲୁଣି, ତୁମେ ଏଠି ଇଏ କରିବାକୁ ଆସୁଛ? ସେ ପିଲା ଗୁଡ଼ାକ ସେଠି କ'ଣ କହିଲେ ଜାଣିଛନ୍ତି? ସେ ପିଲା ଗୁଡ଼ାକ ସେଠି କହିଲେ ଯେ ଆମେ କିଛି ଗଣ୍ଡଗୋଳ କରିବାକୁ ଆସିନୁ, ଆମେ ଏଠି ମ୍ୟାଡ଼ାମ୍ ଦେଖିବାକୁ ଆସିଛୁ ଯେ ସେଠି ଯେଉଁ ଦଳଟା ଆସିଛନ୍ତି ସିଏ ସଠିକ୍ ଦଳ, ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି 35 ଦିନ ହେଲାଣି ଏମାନେ ଠିକ୍, ଆମେ ତାକୁ ଆନାଲାଇସିସ୍ କରୁଛୁ। ତାପରେ ସେଠୁ ଗଲା ପରେ ଆପଣ ବିଶ୍ୱାସ କରିବେନି, ଯିଏ ତାଙ୍କର ପାଖକୁ ଆସିଛି ସେ ରାସ୍ତାରେ, ସେମାନେ ଆମର ନମ୍ବର ଗୁଡ଼ାକ ନେଇକି ଯାଉଥିଲେ ଏବଂ ପୁଣି ସେ କହୁଥିଲେ, ଆମେ ଆମ ଲିଡ଼ର ପାଖରେ ମୁହଁ ଖୋଲି ପାରୁନାହୁଁ, ଆମେ ଡରିକି, ତୁମେ ଆମକୁ ଲେଟର୍ ପଠାଇ ଦିଅ। ସେ ଲେଟର୍ ପଠା ହେଉଥିଲା, ସେ CDPOଙ୍କୁ ଦେଇକି ଆନ୍ଦୋଳନରେ ଆମର ସାଙ୍ଗରେ ସଂଗଠନରେ ସାମିଲ ହେଉଥିଲେ। ଏବେ ଯେଉଁ 44 ଦିନ ହେଲା, ଆମେ ବହୁତ ଆମକୁ ଲୋକ ବଦନାମ କଲେ, କହିଲେ କୋଟିଏ ଟଙ୍କା ଖାଇଯାଇଛନ୍ତି। 2000 ଯେଉଁ 22-23ରେ କଲୁ, ଆପଣ ତ ନିଜେ ସେତେବେଳେ ବି ଆପଣଙ୍କର ଚ୍ୟାନେଲ୍ କରିଥିଲେ, ସେତେବେଳେ ବି ଆପଣ ଦେଖିଥିବେ, ଟିଚରମାନେ ଆନ୍ଦୋଳନକୁ ଆସିଥିଲେ। ସେ ଦେଖିଲେ, ଦେଖିଲା ପରେ ଯେଉଁଠି ଆମର ସଂଗଠନ ନଥିଲା ସେମାନଙ୍କୁ ଯାଇକି କହିଲେ, ଆରେ ଯାଅ ଦେଖିବ।
ସେଠି କେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି ଆଉ ତୁମେ ଘରେ ବସିକି ଖାଉଛ? ସେଠୁ କିଛି ଜଣ ଆମ ସାଙ୍ଗରେ ସାମିଲ ହେଲେ। ଏଠୁ ଆପଣ କୁହନ୍ତୁ, ଆମେ ପ୍ରତ୍ୟେକ ପବ୍ଲିକ, ପ୍ରତ୍ୟେକ ବେନିଫିସିଆରୀଙ୍କ ବାପା ମା, MLA, MP, sarpanch, ward ମେମ୍ବରଠୁ ଆମେ ସିଗ୍ନେଚର୍ ଆଣିଲୁ। ଆମେ କ'ଣ ମିଛ ଥିଲେ ଆମେ ଆଣିଥାନ୍ତୁ? ତେଣୁ ଏଇ ମେହନତଟା କୌଣସି ନା କୌଣସି ଜାଗାରେ ମଣିଷକୁ ଦେଖାଯାଉଛି।
ସେଥିପାଇଁ ଆପଣଙ୍କ
ସେଥିପାଇଁ ଆମର ସଂଗଠନ ଆଗକୁ ବଢ଼ୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସାଙ୍ଗରେ ଥିଲେ ଅଞ୍ଜଳି ପଟେଲ, ଯେଉଁ କଥା କି ଆମେ ଯାହା ଯାହା ପ୍ରଶ୍ନ ପଚାରିଥିଲୁ ଉତ୍ତର ନିହାତି ପାଇଥିବେ। ଆଶା କରିବା ଯେଉଁ ଆଗାମୀ ଦିନରେ ଅଛି ମାଙ୍ଗଦେୟ ଅଛି, ଆଗାମୀ ଦିନରେ ଆଉ କିଛି ବର୍ଦ୍ଧିତ ପାଇଁ ନିହାତି ଭାବରେ ଆମେ ଆଶା କରିବା ତାଙ୍କର ଯାହା ମାଙ୍ଗଦେୟ ଅଛି ତାହା ପୂରଣ ହେଉ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।